ଆଜି ନା ପୁରା ଭୋରୁ ଭୋରୁ 3:30 ରାତିରେ ମୁଁ ଗାଧୁଆ ପାଧୁଆ ସାରି ଦେଇଥିଲି, କାରଣ ଆଜି ଥିଲା ଡଙ୍ଗା ଭସା। ଆମ ଓଡିଆ ସଂସ୍କୃତି ଓ ପରମ୍ପରା ଅନୁସାରେ କଦଳୀ ପଟୁଆ ଡଙ୍ଗା ଭସାଇବା ଉଚିତ। ସେଥିଲାଗି ମୁଁ ଗୋଟେ କଦଳୀ ପଟୁଆରେ ସୁନ୍ଦର ଡଙ୍ଗାଟେ ବନେଇଥିଲି। ଆଉ ମୋ ବୋଇତଟିକୁ ଆଣି ଆମ ପୋଖରୀ ପାଖକୁ ଚାଲି ଆସିଲି। ଅକାମା ବହି ପାନ ଗୁଆ ଥଇ ପାନ ଗୁଆ ତୋର ମାସକ ଧର୍ମ ମୋର, ଏମିତି କିଛି କହି ଡଙ୍ଗାଟିକୁ ଭସେଇଥିଲି। ଆଉ ଦେନ୍ ତାପରେ ମାମୁଁ, ମୁଁ, ଲୁଣିଆ ମିଶି ଆମେ ଚାଲିଲୁ ଗାଡିରେ ବସି। ଆଜି ଆମେ ଯାଉଥିଲୁ ଟିକେ ପାରାଦୀପ। ଆପଣ ମାନେ ଜାଣିଛନ୍ତି କି ପାରାଦୀପ ଆମେ କିସ ପାଇଁ ଯାଉଛୁ? ହେ ହେ, ଆସିଗଲା ଆସିଗଲା। ପାରାଦୀପ ପୌରପାଳିକା ଆପଣ ମାନଙ୍କୁ ସ୍ୱାଗତ ଜଣାଉଛି, ଏମିତି କିଛି ଲେଖା ହେଇଥିଲା ବୋର୍ଡରେ। ଆପଣ ମାନେ ତ ଜାଣିଥିବେ ପାରାଦୀପର ମୁଖ୍ୟ ଯାନ ହଉଛି ଟ୍ରକ୍। ପାରାଦୀପର ଢେର ସାରା କମ୍ପାନୀ ଦେଖିକି ନା ଦେନ୍ ତାପରେ ସିଧା ଆମେ ଆମ ଲୋକେସନରେ ପହଞ୍ଚିଗଲୁ। ଆମେ ଆସି ସିଧା ପହଞ୍ଚିଗଲୁ ରତନ ବଟରେ। ଏଠାରେ ପହଞ୍ଚି ପ୍ରଥମେ ପ୍ରଭୁଙ୍କୁ ଦର୍ଶନ ସାରି ଆମ ନ୍ୟୁଜ ଚ୍ୟାନେଲ ପାଇଁ କିଛିଟା ଭିଜୁଆଲ ନେଇଗଲୁ। ଠାକୁରଙ୍କୁ ଦେଖି ନୁଣିଆ ପୁରା ଲାଖିଗଲା। ଆଉ ଏଠାରେ ଆଉ ଗୋଟେ ଭଲ ଜିନିଷ ଦେଖିବାକୁ ମିଳିଗଲା, ମାନେ ଜିଅନ୍ତା ଶଙ୍ଖ। ଆଜି ମୁଁ ଏଠାରେ ତ ଲଙ୍ଗ ଭିଡିଓ କରିପାରିଲି ନାହିଁ, କିନ୍ତୁ ଆଉ କେବେ ଆସିଲେ ନିଶ୍ଚିନ୍ତ ଆପଣମାନଙ୍କ ପାଇଁ ଲଙ୍ଗ ଭିଡିଓ ଆଣିବି। ତାପରେ ଆମେ ଆଉ ଗୋଟେ ହିଡେନ ଲୋକେସନ କୁ ଚାଲି ଆସିଲୁ। ଏହା ଥିଲା ବାବା ଆଖଣ୍ଡଳମଣିଙ୍କ ମନ୍ଦିର। ଦେନ୍ ତାପରେ ଆମେ ଜାହାଜ ଷ୍ଟାଣ୍ଡ ପାଖକୁ ଚାଲି ଆସିଲୁ। ଆଉ ଏଠାରେ ବହୁତ ସାରା ଜାହାଜ ଗୁଡିକୁ ଦେଖିଲୁ। ଯାହା ହଉ, ଆଜି ପୂର୍ଣ୍ଣିମାଠାରେ ଭଲ ବୁଲା ଚାଲିଲା। ବୁଲାବୁଲି ତା ସହିତ ସୁଟିଂ ପରେ ଆଜି ବହୁତ ଜୋର ଭୋକ ଲାଗିଲା। ଆମ ପାଇଁ ମଠରେ ଖାଇବାର ବ୍ୟବସ୍ଥା ଥିଲା। ଆଜି ପାଇଁ ରହିଲି ଏତିକି ବାସ୍।